ରୋ ପରେ କୋ, ଟେଷ୍ଟ କ୍ରିକେଟକୁ ଅଲବିଦା କହିଲେ କିଙ୍ଗ କୋହଲି। ପୂର୍ବରୁ ବିସିସିଆଇକୁ ଅବଗତ କରାଇଥିବା ବେଳେ ଆଜି ବିଧିବଦ୍ଧ ଭାବେ ରେଡ୍ ବଲ୍ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଭାବବିହ୍ୱଳ କଲା ଭଳି ପୋଷ୍ଟ କରି ନେଇଛନ୍ତି ବିଦାୟ। କିଙ୍ଗ କୋହଲି ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଲେଖିଛନ୍ତି, ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ ଏତେ ଦୂର ନେଇଯିବ ତାହା ମୁଁ କେବେ କଳ୍ପନା କରିନଥିଲି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା କରିଥିଲା, ମୋତେ ତିଆରି କରିଥିଲା ଏବଂ ମୋତେ ଏଭଳି ଶିକ୍ଷା ଦେଇଥିଲା ଯାହାକୁ ମୁଁ ଜୀବନ ସାରା ମୋ ସହିତ ରଖି ଆଗକୁ ବଢ଼ିବି। କୋହଲି ତାଙ୍କ ପୋଷ୍ଟରେ ଆହୁରି ଲେଖିଛନ୍ତି, ଧଳା ପୋଷାକ ପିନ୍ଧି ଖେଳିବାର ଅନୁଭବ ଅତ୍ୟନ୍ତ ବ୍ୟକ୍ତିଗତ। କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ମୁହୂର୍ତ୍ତ ଯାହା କେହି ଦେଖନ୍ତି ନାହିଁ, କିନ୍ତୁ ସବୁଦିନ ପାଇଁ ଆପଣଙ୍କ ସହିତ ରହିଥାଏ। ଏହି ଫର୍ମାଟରୁ ଦୂରେଇ ଯିବା ମୋ ପାଇଁ ସହଜ ନୁହେଁ, କିନ୍ତୁ ଏବେ ପାଇଁ ଏହା କରିବା ହିଁ ଠିକ୍ ହେବ। ମୁଁ ଏହାକୁ ମୋର ସର୍ବସ୍ୱ ଦେଇଛି ଏବଂ ଏହା ମୋତେ ଆଶାଠାରୁ ଅଧିକ ଦେଇଛି। ମୁଁ ଖେଳ ପାଇଁ ପଡ଼ିଆରେ ମୋ ସହିତ ଖେଳୁଥିବା ବ୍ୟକ୍ତିତ୍ୱଙ୍କ ପାଇଁ ଏବଂ ଏହି ଯାତ୍ରାରେ ମୋ ସହିତ ଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇ ବିଦାୟ ନେଉଛି। ମୁଁ ସର୍ବଦା ମୋ ଟେଷ୍ଟ କ୍ୟାରିୟରକୁ ଖୁସି ହୋଇ ଦେଖିବି।
विराट कोहली का जो योगदान है और जितना उन्होंने भारतीय क्रिकेट को दिया, टेस्ट क्रिकेट को दिया है, उसकी जितनी तारीफ की जाए कम है। और हम लोगों को भी अच्छा नहीं लग रहा कि वो चले गए ऐसे छोड़ के टेस्ट क्रिकेट, लेकिन ये उनका पर्सनल डिसीजन है, उनका निजी डिसीजन है। उन्होंने स्वयं इस डिसीजन को लिया तो कुछ सोच समझ के लिया होगा।
ବିରାଟଙ୍କ ବଡ଼ ନିଷ୍ପତ୍ତି ପରେ ସାମ୍ନାକୁ ଆସିଲା ବିସିସିଆଇର ପ୍ରତିକ୍ରିୟା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ସେୟାର କରି ବିସିସିଆଇ ଲେଖିଛି, "Thank you Virat Kohli. Test କ୍ରିକେଟରେ ଏକ ଯୁଗର ଅନ୍ତ ଘଟିଛି, କିନ୍ତୁ ବିରାସତ ଜାରି ରହିବ। ଟିମ୍ ଇଣ୍ଡିଆ ପ୍ରତି ତାଙ୍କର ଅବଦାନ ସବୁଦିନ ମନେ ରହିବ।" ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। ତୁମେ ଆଧୁନିକ ଯୁଗର ଜଣେ କିମ୍ବଦନ୍ତୀ। ଟେଷ୍ଟ କ୍ରିକେଟରେ ତୁମର ଅଧିନାୟକତ୍ୱ ଏହି ଫର୍ମାଟର ଦିଗ ବଦଳାଇ ଦେଇଥିଲା। ମଧୁର ସ୍ମୃତି ପାଇଁ ଧନ୍ୟବାଦ। ମୁଁ ସର୍ବଦା ସେଗୁଡ଼ିକୁ ମନେ ରଖିବି। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଲେଖିଛନ୍ତି, ମୋତେ 12 ବର୍ଷ ପୂର୍ବେ ମୋର ଶେଷ ଟେଷ୍ଟ ସମୟରେ ତୁମର ଚିନ୍ତାଶୀଳ ଇଙ୍ଗିତ ମନେ ପଡ଼ୁଛି। ତୁମେ ତୁମର ସ୍ୱର୍ଗତ ପିତାଙ୍କଠାରୁ ମୋତେ ଏକ ସୂତା ଉପହାର ଦେବାକୁ ପ୍ରସ୍ତାବ ଦେଇଥିଲ। ଏହା ଗ୍ରହଣ କରିବା ମୋ ପାଇଁ ଅତ୍ୟଧିକ ବ୍ୟକ୍ତିଗତ ଥିଲା, କିନ୍ତୁ ଏହି ଇଙ୍ଗିତ ହୃଦୟସ୍ପର୍ଶୀ ଥିଲା ଏବଂ ସେବେଠାରୁ ମୋ ସହିତ ରହିଛି। ଯଦିଓ ମୋ ପାଖରେ ପ୍ରତିବଦଳରେ ଦେବା ପାଇଁ କୌଣସି ସୂତା ନାହିଁ, ଦୟାକରି ଜାଣି ରଖ ଯେ ତୁମେ ମୋର ଗଭୀର ପ୍ରଶଂସା ଏବଂ ଶୁଭକାମନା ବହନ କରୁଛ। ପୂର୍ବତନ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ବିରାଟଙ୍କ ଅବସର ଉପରେ ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଆମେ ଶେର ଜୈସେ ଜୁନୁନ କୋହଲିଙ୍କୁ ମିସ୍ କରିବୁ। ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ ବିରାଟ କୋହଲିଙ୍କୁ ଜଣେ ପ୍ରକୃତ କିମ୍ବଦନ୍ତୀ ବୋଲି କହିଛନ୍ତି। ସେ କହିଛନ୍ତି ଯେ କୋହଲିଙ୍କ ଦକ୍ଷତା ସର୍ବଦା ପ୍ରେରଣା ଦେଇ ଆସିଛି।
थोड़ा दिल उदास सा है क्योंकि मुझे लगता था कि एक बड़ा सा मैच होता, फेयरवेल होता टेस्ट मैच। लास्ट दफा इंडियन टीम में विराट कोहली टेस्ट मैच खेलता हुआ नजर आता तो मजा लगाता। पर बड़ी यादें हैं कब से, जब मेरे पास पहली बार हमारी एकेडमी में आया था 12 साल का, तब से और अब इतना कुछ अचीव करके एक one of the legends of the game है और एक ऐसा खिलाड़ी है जिसने जिस तरह से हम गेम को खेलते हैं जो और जिस तरह से इस खेल को कंज्यूम करती है पब्लिक।
विराट कोहली का अपना पर्सनल डिसीजन है और थोड़ी सी हैरानगी भी जरूर हुई है क्योंकि एक बड़ी इंपॉर्टेंट सीरीज आ रही थी टेस्ट इंग्लैंड में, उससे पहला रिटायरमेंट लेना तो मैं थोड़ी हैरानगी जरूर हुई है। पर ये ऐसे डिसीजन जो सोच समझ के लिए जाते हैं, वो काफ़ी दिनों से ऐसे प्रतिक्रिया भी आ रही थी पेपर में भी कि वो रिटायरमेंट लेना चाहते हैं टेस्ट क्रिकेट से।
ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ଏବେ ବିରାଟ କୋହଲି ମଧ୍ୟ ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି। ଇଂଲଣ୍ଡ ଗସ୍ତ ପୂର୍ବରୁ ଦୁହେଁ ଟେଷ୍ଟରୁ ଅବସର ନେବା ପରେ ଏବେ ଟେଷ୍ଟ କ୍ରିକେଟରେ ଭାରତର ଭବିଷ୍ୟତ କ'ଣ ହେବ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭାରତୀୟ ଦଳ ଆସନ୍ତା ମାସରେ ଇଂଲଣ୍ଡ ଗସ୍ତ କରିବ। ଟିମ୍ ଇଣ୍ଡିଆ ଇଂଲଣ୍ଡରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଜୁନ୍ 20ରୁ ଆରମ୍ଭ ହେବ। ଏହା ପୂର୍ବରୁ କିଏ ଦଳର ନେତୃତ୍ୱ ନେବ ଏବଂ ଦଳ କିଭଳି ପ୍ରଦର୍ଶନ କରିବ, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। Bureau report, Kalinga TV.